ଚେହେରା ସହ ପାଦର ତ୍ୱଚା ମଧ୍ୟ ନରମ ହୋଇଥାଏ। ପାଦର ଯତ୍ନ କଥା କହିବାକୁ ଗଲେ ଅଧିକାଂଶ ଲୋକ ଏହାର ଯତ୍ନ ନେବାରେ ଅଣଦେଖା କରୁଥିବାରୁ ଗୋଇଠି ଫାଟିଥାଏ। ଗୋଡ଼ ଫାଟିଲେ ଏହାକୁ ଦେଖିବାକୁ ମଧ୍ୟ ଖରାପ ଲାଗିଥାଏ। ଏଥିସହ ପାଦରେ ମଧ୍ୟ ଯନ୍ତ୍ରଣା ଅନୁଭବ ହେବା ସହ ରକ୍ତ ମଧ୍ୟ ବାହାରିଥାଏ। ଯଦି ଆପଣଙ୍କର ମଧ୍ୟ ଏଭଳି କିଛି ସମସ୍ୟା ରହିଛି, ତେବେ ଆପଣାନ୍ତୁ ଏହି ଘରୋଇ ଟିପ୍ସ, ଯାହାଦ୍ୱାରା ଆପଣଙ୍କର ଗୋଇଠି ସୁନ୍ଦର, କୋମଳ ଏବଂ ଗ୍ଲୋଇଂ ଦେଖାଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ଘରୋଇ ଉପକାର। ଗୋଇଠି ଫାଟୁଥିଲେ ହାଲୁକା ଉଷୁମ ପାଣିରେ ଲେମ୍ବୁ ରସ ଏବଂ ଲୁଣ ମିକ୍ସ କରି କିଛି ସମୟ ପାଇଁ ସେଥିରେ ପାଦ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ଡେଡ୍ ସ୍କିନ୍ ସଫା ହେବା ସହ ମୁଲାୟମ ହେବାରେ ସାହାଯ୍ୟ କରିଥାଏ। ଏଥିସହ ଇନଫେକ୍ସନର ମଧ୍ୟ ଭୟ ଦୂର ହୋଇଥାଏ। ଗ୍ଲିସେରିନ୍ ଏବଂ ଗୋଲାପ ଜଳରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ତ୍ୱଚାକୁ ସଫା କରିବା ସହ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଏହି ଦୁଇଟି ଜିନିଷକୁ ମିଶାଇ ରାତିରେ ଶୋଇବା ପୂର୍ବରୁ ଫଟା ସ୍ଥାନରେ ଲଗାଇବା ଦ୍ୱାରା ଗୋଡ଼ ଫଟାରୁ ବହୁତ ଜଲ୍ଦି ମୁକ୍ତି ମିଳିଥାଏ। ପେଟ୍ରୋଲିୟମ ଜେଲି ସାଧାରଣତଃ ଖୁବ୍ ସହଜରେ ମିଳିଯାଇଥାଏ। ଏହା ଗୋଡ଼ ଫାଟିବା ସମସ୍ୟା ଦୂର କରି ପାଦକୁ ସୁନ୍ଦର ଏବଂ ମୁଲାୟମ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଇଠିରେ ପେଟ୍ରୋଲିୟମ ଜେଲି ଲଗାଇ ଶୁଅନ୍ତୁ। କ୍ଷୀର ଏବଂ ମହୁରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ତ୍ୱଚାର ରଙ୍ଗ ବଦଳାଇବା ସହ ତ୍ୱଚା ସହ ଜଡ଼ିତ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ମହୁ ଏବଂ କ୍ଷୀର ମିଶାଇ ଗୋଇଠିରେ ଲଗାଇବା ଦ୍ୱାରା ଡେଡ୍ ସେଲ୍ସ ସଫା ହେବା ସହ ତ୍ୱଚାକୁ ପୋଷଣ ମିଳିଥାଏ। ଏଥିସହ ପାଦ ନରମ ମଧ୍ୟ ରହିଥାଏ। ସୋରିଷ ତେଲରେ ଫାଟିଥିବା ସ୍ଥାନ ମସାଜ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏଥିପାଇଁ ଶୋଇବା ପୂର୍ବରୁ ଏହି ତେଲରେ ଗୋଇଠି ମାଲିସ କରି ଶୁଅନ୍ତୁ। ଏଭଳି କିଛି ଦିନ କରିବା ପରେ ଆପଣ ନିଜେ ଫରକ ଅନୁଭବ କରିପାରିବେ। ଏହା ବ୍ୟତୀତ ଫଟା ଗୋଇଠି ପାଇଁ ସବୁଠାରୁ ଲାଭକାରୀ ହୋଇଥାଏ ଭିନେଗାର। ଏଥିପାଇଁ ଆପଣ ହାଲୁକା ଉଷୁମ ପାଣିରେ ଭିନେଗାର ମିଶାଇ କିଛି ସମୟ ପର୍ଯ୍ୟନ୍ତ ସେଥିରେ ପାଦକୁ ବୁଡ଼ାଇ ରଖନ୍ତୁ। ଏହାପରେ ସ୍ପଞ୍ଜ ସାହାଯ୍ୟରେ ପାଦ ସଫା କରନ୍ତୁ। ଏପରି କରିବା ଦ୍ୱାରା ପାଦରୁ ଡେଡ୍ ସ୍କିନ୍ ସେଲ୍ସ ରିମୁଭ୍ ହେବା ସହ ପାଦ କୋମଳ ରହିଥାଏ।